ହେ ଏଭ୍ରିୱାନ୍, ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଲେନ୍ଥ ହେୟାର କଟିଂ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ମୋର ହେୟାର କଟ୍ ହେବ। ମୋ ହେୟାରର ଲେନ୍ଥ ଦେଖନ୍ତୁ। ମୁଁ ଜଷ୍ଟ ଟିକେ ଗାଇଡ଼ଲାଇନ୍ କଟିଂ କରିନେବି। ତାକୁ କଟିଂ କରିବା ପାଇଁ ଆପଣମାନଙ୍କୁ ଦେଖେଇଛି ବହୁତ ସହଜ ଉପାୟ। ତାପରେ ବି ମୁଁ ପୁରା ଦେଖେଇଦେବି। ଏମିତି କଟିଂ କଲେ ବି ଭଲ ଲାଗିବ। ଏ ଟାଇପ୍ର ବି କଟିଂ କରିପାରିବେ, ସେମିତି ବି କଟିଂ କରିପାରିବେ। ମୁଁ ଦେଖେଇଦେବି ନେକ୍ସଟରେ କେମିତି କଟିଂ ହେଇଛି। ଫାଷ୍ଟ ରବର ବ୍ୟାଣ୍ଡରେ ବାନ୍ଧିକିନି କଟିଂ କରିବେ। ଦେଖନ୍ତୁ, ରୂପା ଫାଷ୍ଟ ଗୋଟେ ଗାଇଡ଼ଲାଇନ୍ କ୍ରିଏଟ୍ କରିନେଇଛନ୍ତି। ଫାଷ୍ଟ ଗୋଟେ ସେକ୍ସନ୍ ନେଇଯାଇଛନ୍ତି ଫ୍ରଣ୍ଟରୁ, ତାକୁ ଟୁ ପାର୍ଟ ଡିଭାଇଡ଼ କରିନେଇଛନ୍ତି ହେୟାରକୁ। ତାପରେ ତାକୁ ବାନ୍ଧି ଦେଇଛନ୍ତି ଗୋଟେ ରବର ବ୍ୟାଣ୍ଡ। ଫାଷ୍ଟ ସେ ମୂଳରେ ରବର ବ୍ୟାଣ୍ଡ ବାନ୍ଧିଛନ୍ତି। ଦେଖନ୍ତୁ, ସେ ହେୟାରକୁ କେମିତି କମ୍ କରିଛନ୍ତି। ପୁରା ଯେଉଁ ପଟକୁ ଯେଉଁ ହେୟାର, ସେଇ ପଟକୁ ହିଁ କମ୍ ହେଇଛି, ସେଇ ପଟକୁ ହିଁ ସେ ହେୟାରକୁ କମ୍ କରିଛନ୍ତି। ଆଉ ମୂଳରେ ପୁରା ରବର ବ୍ୟାଣ୍ଡ ଭଲରେ ବାନ୍ଧି ନେଇଛନ୍ତି। ତାପରେ ତାକୁ ଆସ୍ତେ ଆସ୍ତେ ତଳକୁ ଖସେଇ ନେବେ। ଯେତିକି ମୋର ହେୟାର କଟିଂ କରିବାର ଅଛି, ସେଇ ଯାଏଁ ପୁରା ଖସେଇ ନେବେ। ଦେଖନ୍ତୁ, ପୁରା ଭଲ ଭାବରେ କମ୍ କରିନେବେ। ହେୟାରକୁ ଟ୍ୟାଙ୍ଗେଲ୍ ଫ୍ରି କରିନେଇଛନ୍ତି। ତାପରେ ତାକୁ ରବର ବ୍ୟାଣ୍ଡ ବାନ୍ଧି ଦେଇଛନ୍ତି। ଏବେ ତଳକୁ ଖସେଇ ନେବେ। ତାପରେ କଟିଂ କରିବେ। ସେ ଯେତିକି ହେୟାର ଆମର ଦରକାର ଗାଇଡ଼ଲାଇନ୍, ସେତିକି କଟିଂ କରିବେ। ଆପଣଙ୍କର ଯେତିକି ହେୟାର କଟିଂ ଦରକାର, ସେତିକି ହିଁ ଗାଇଡ଼ଲାଇନ୍ ନିଅନ୍ତୁ। ରବର ବ୍ୟାଣ୍ଡ ବାନ୍ଧିବା ଦ୍ୱାରା ଆପଣ ଜାଣିପାରିବେ ଆପଣ ହେୟାର କେତେ ଲଙ୍ଗ ଅଛି, କେତେ ସର୍ଟ ଅଛି। ସର୍ଟ ହେୟାର ସବୁ ବାହାରି ଆସିବ। ଯଦି ପୁରା ଭଲ ଭାବରେ ଗାଇଡ଼ଲାଇନ୍ କରିବା ଚାହୁଁଛନ୍ତି, ଯେତିକି ସର୍ଟ ହେୟାର ରହୁଛି ସେଇ ହେୟାର ହିସାବରେ କାଟନ୍ତୁ। ଦେଖନ୍ତୁ, ଗାଇଡ଼ଲାଇନ୍ କରିନେଇଛନ୍ତି। ତାପରେ ତାକୁ ସବୁ ହେୟାରକୁ କଟିଂ କରିନେବେ, ଯାହାକୁ ସେ ରବର ବ୍ୟାଣ୍ଡ ବାନ୍ଧି ଦେଇଛନ୍ତି। ଦେଖିପାରୁଥିବେ ଆପଣମାନେ, ରୂପା ସେ ହେୟାର ବ୍ୟାଣ୍ଡକୁ ଭଲରେ ବାନ୍ଧି ନେଇ ଏବେ ହେୟାରକୁ କଟିଂ କରୁଛନ୍ତି। ତାକୁ କଟିଂ କରିସାରିଲା ପରେ ଦେଖିବା କେମିତି ଦେଖାହେଉଛି। ଦେଖନ୍ତୁ, ଏବେ କଟିଂ ପୁରା ସରିଯାଇଛି। ରବର ବ୍ୟାଣ୍ଡ ବି ବନ୍ଧା ହେଇକି ଅଛି ହେୟାରରେ। ଦେଖନ୍ତୁ, ଏବେ ଖୋଲି ନେବେ ହେୟାରକୁ। ଦେଖିପାରୁଥିବେ ଆପଣମାନେ, ହେୟାର ଏବେ ରୂପା ଖୋଲି ନେଇଛନ୍ତି। ରବର ବ୍ୟାଣ୍ଡ ଯେଉଁଟା ବନ୍ଧା ହେଇଥିଲା, ତାକୁ ଖୋଲି ନେଇଛନ୍ତି। କୋମ୍ କରି ଦେଖାଉଛନ୍ତି ଆପଣମାନଙ୍କୁ। ଦେଖନ୍ତୁ, ବ୍ୟାକ୍ରୁ ପୁରା ଗୋଟେ ସାଇଜ୍ର ହିଁ କଟିଂ ହେଇଛି, କେଉଁଠି ଏପଟ ସେପଟ ନାହିଁ। ଜଷ୍ଟ ଫ୍ରଣ୍ଟରେ ଯେଉଁଟା ଥାଏ ଇୟର୍ ଟୁ ଇୟର୍ ପାର୍ଟ, ସେଇ ପାର୍ଟଟା ଟିକେ ବଡ଼ ଥାଏ। ଏମିତି କଟିଂ କଲେ ତାକୁ ଜଷ୍ଟ ଆଗକୁ ଟିକେ ବାହାର କରିକି କଟିଂ କରିନେବେ। ଦେଖନ୍ତୁ, ସେଇଟା ବି ରୂପା କଟିଂ କରି ଆପଣମାନଙ୍କୁ ଦେଖେଇ ଦେଉଛନ୍ତି। ଫ୍ରଣ୍ଟରେ ଇୟର୍ ଟୁ ଇୟର୍ ଦୁଇଟା ପାର୍ଟ ନେଇ ଯାଇଛନ୍ତି, ବାହାର କରିଦେଇଛନ୍ତି ପୁରା। ତାକୁ ଭଲ ଭାବରେ ସେ ଫାଷ୍ଟ କମ୍ କରିନେବେ ପୁରା, ତାପରେ କଟିଂ କରିନେବେ। ସେମ୍ ଟେକ୍ନିକ୍ରେ ଏପଟ ହେୟାର ଯେମିତି କଟିଂ ହେଇଛି, ସେପଟ ବି ସେଇ ଟେକ୍ନିକ୍ରେ କଟିଂ କରିନେବେ। ଦେଖିପାରୁଥିବେ ଆପଣମାନେ, ମୋର କଟିଂ ଏବେ ସରିଯାଇଛି। ଯେମିତିକି ଆପଣଙ୍କୁ କହିଥିଲି ଫାଷ୍ଟରୁ, ମୁଁ ଆପଣମାନଙ୍କୁ ଦେଖେଇବି କି ଆଉ ଗୋଟେ ଟାଇପ୍ର କଟିଂ। ଦେଖନ୍ତୁ, ବ୍ୟାକ୍ର ରୂପା ଏବେ ଗୋଟେ ଗାଇଡ଼ଲାଇନ୍ ନେଇଛନ୍ତି। ପୁରା ବ୍ୟାକ୍ର ଗୋଟେ ସେକ୍ସନ୍ ନେଇଛନ୍ତି। ଦେଖନ୍ତୁ, ମିଡ଼ିଲ୍ ପାର୍ଟରେ ଗୋଟେ ସେକ୍ସନ୍ ନେଇଛନ୍ତି। ତାକୁ ଏବେ କଟିଂ କରିବେ। ଦେଖନ୍ତୁ, ତାକୁ ଫାଷ୍ଟ ମୋ ମୁଣ୍ଡକୁ ସିଏ ତଳକୁ ନଇଁବାକୁ କହିଥିଲେ। ଏମିତି ହିଁ ନଇଁବାକୁ କହିବେ, ତଳକୁ ମୁଣ୍ଡକୁ ତଳକୁ କରିବା କହିଛନ୍ତି। ଆଉ ତାକୁ ପୁରା ଭଲ ଭାବରେ କୋମ୍ରେ ବ୍ୟାକ୍କୁ କୋମ୍ କରି ନେଇଛନ୍ତି। ଆଉ ଯାହା ବି ଏକ୍ସଟ୍ରା ଥିଲା, ତାକୁ କଟ୍ କରିନେବେ। ଏଇ ଟାଇପ୍ର ବି କଟିଂ ହେଇପାରିବ, ଏମିତି ବି କଟିଂ କରିପାରିବେ। ସେମିତି ବହୁତ ସହଜ ଉପାୟ, ସେମିତି ବି କଟିଂ କରିପାରିବେ। ଏମିତି କଟିଂ ଆମେ ପ୍ରାୟତଃ ପାର୍ଲର ମାନଙ୍କରେ ଏମିତି ହିଁ କଟିଂ କରୁ। ଗାଇଡ଼ଲାଇନ୍ ହାଲକା ହାଲକା ତା ଦେହରେ ଆଡ଼୍ କରି କରି କଟିଂ କରୁ। ଯଦି ଘରେ ଆପଣ କଟିଂ କରୁଛନ୍ତି, ତ ସେମିତି ବି କଟିଂ କରିପାରିବେ ରବର ବ୍ୟାଣ୍ଡ ସହିତ। କିଛି ଏପଟ ସେପଟ ହେବନି, ସେମ୍ କଟିଂ ସେମ୍ ଆସିବ। ଖାଲି ଏଇଟା ଟିକେ ଏକ୍ସଟ୍ରା ଟାଇମ୍ ଲାଗିବ, ସେଇଟା ବହୁତ କମ୍ ଟାଇମ୍ରେ କଟିଂ ହେଇଯିବ। ଦେଖନ୍ତୁ, ରୂପା ଏବେ ଗାଇଡ଼ଲାଇନ୍ କଟିଂ କରିନେଇଛନ୍ତି। ତାପରେ ସେଥିରେ ହେୟାରକୁ ଆଡ଼୍ କରି କରିକିନି ଏକ୍ସଟ୍ରା ହେୟାର ଆଡ଼୍ କରି କଟିଂ କରୁଛନ୍ତି। ସେମ୍ ଟେକ୍ନିକ୍ରେ ସେପଟ ହେୟାର ବି କଟିଂ କରିନେବେ ପୁରା। ଆପଣମାନଙ୍କୁ ଦେଖିବାର ଅଛି, ସେଥିପାଇଁ ମୁଁ ଏକ୍ସଟ୍ରା ଟିକେ କଟିଂ କରିଥିଲି। କିନ୍ତୁ ମୋର ଯେତିକି କଟିଂ କରିବାର ଥିଲା, ମୁଁ ଅଲରେଡ଼ି କଟିଂ କରିନେଇଥିଲି।
ଦେଖିପାରୁଥିବେ ଆପଣମାନେ, ମୋର ଏପଟ ସେକ୍ସନର କଟିଂ ପୁରା ସରିଗଲାଣି। ଏବେ ରାଇଟ୍ ସାଇଡ଼୍ର କଟିଂ କରିନେଇଛି, ବାଁ ସାଇଡ଼୍ଟା ଖାଲି କରିବି। ତାକୁ କଟିଂ କରିନେବେ ରୂପା ଭଲ ଭାବରେ, ତାପରେ କରିବେ ବ୍ଲୋ ଡ୍ରାଏ। ନର୍ମାଲି ପେଡାଲ ବ୍ରସ୍ରେ ହିଁ ବ୍ଲୋ ଡ୍ରାଏ କରିବେ। ମୋର ବ୍ଲୋ ଡ୍ରାଏର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ମୁଁ ସେଥିପାଇଁ ଏଥିରେ ଅଧିକା ଲଙ୍ଗ୍ କରିନି, ଭିଡ଼ିଓ କଟ୍ କରିନେଇଛି। ଜଷ୍ଟ ହାଲକା ହାଲକା ଆପଣମାନଙ୍କୁ ଦେଖେଇଛି। ବ୍ଲୋ ଡ୍ରାଏ ଭଲ ଭାବରେ ପୁରା ହେୟାରକୁ ସେ ବ୍ଲୋ ଡ୍ରାଏ କରିନେବେ, ତାପରେ ଆପଣମାନଙ୍କୁ ଦେଖେଇବୁ ହେୟାର କଟ୍ର ଫାଇନାଲ୍ ଲୁକ୍। ପୁରା ଗାଇଡ଼ଲାଇନ୍ କଟିଂ କେମିତି ହୁଏ, ତାର ପୁରା ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଅଛି। ଏଥିରେ ଦେଖିଥିବା ଦୁଇଟା ଟାଇପ୍ର କଟିଂ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯଦି ବୁଝିପାରନ୍ତି, ବାରମ୍ବାର ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଫାଷ୍ଟ କଟିଂଟା ତ ବହୁତ ସହଜ ଅଛି, ସେକେଣ୍ଡଟା ଟିକେ ତା ଦେହରେ ଚୁଟି ଆଡ଼୍ କରି କରି କଟିଂ କରିବାକୁ ପଡ଼ୁଛି। ଯଦି ଆପଣ ସେକେଣ୍ଡଟା କରିପାରୁନାହାନ୍ତି, ତାହେଲେ ଫାଷ୍ଟ ଟେକ୍ନିକ୍ଟା ହିଁ କରନ୍ତୁ। ଫାଷ୍ଟ ଟେକ୍ନିକ୍ ଘରେ ବି କରିହେବ, ନର୍ମାଲି ଆପଣ ସାଲନ୍ ମାନଙ୍କରେ ବି କରିପାରିବେ। ଏତେ ପ୍ରଫେସନାଲ୍ ନୁହେଁ, କିନ୍ତୁ ଘରେ କରିବା ପାଇଁ ବହୁତ ସହଜ ଅଛି କଟିଂଟା। ଦେଖିପାରୁଥିବେ ଆପଣମାନେ, ମୋର ହେୟାର କଟିଂ ସରିଯାଇଥିଲା, ଏବେ ବ୍ଲୋ ଡ୍ରାଏ ବି ସରିଯାଇଛି। ଏବେ ଦେଖିପାରୁଥିବେ ଆପଣମାନେ ମୋ ହେୟାର କଟିଂର ଫାଇନାଲ୍ ଲୁକ୍। ଦେଖନ୍ତୁ, ମୋର ଯେତିକି ଲେନ୍ଥ ଦରକାର ଥିଲା ସେତିକି ହିଁ ରଖିକି ବାକି ହେୟାରକୁ ସବୁ କାଟି ନେଇଥିଲି। ମୋର ତ ବହୁତ ଛୋଟ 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 ହେୟାର ବି ଅଛି। ହେୟାର ଫଲ୍ ହେଉଥିଲା ମଝିରେ ବହୁତ, ମୁଁ ହେୟାର ଟ୍ରିଟମେଣ୍ଟ ବି କରିଥିଲି। ହେୟାର ଟ୍ରିଟମେଣ୍ଟର ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ସେଥିପାଇଁ ମୋ ହେୟାର ଟିକେ ପତଳା ହେଇଯାଇଛି ଝଡ଼ିକିନି ହେୟାର ଫଲ୍ ପାଇଁ। ଦେଖନ୍ତୁ, ମୋର କଟିଂ ଏବେ ସରିଯାଇଛି, ବହୁତ ସୁନ୍ଦର କଟିଂ ହେଇଯାଇଛି ମୋର। ଆପଣମାନଙ୍କୁ ମୋ ହେୟାର କଟିଂ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।